ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟାଇମ୍ ଏବେ ହେଲାଣି 5ଟା। ତ ମୁଁ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ ସବୁ ସରିଲାଣି। ତ ମୁଁ ଏବେ ଯିବି ଠାକୁର ପୂଜା କରିବାକୁ। ଚାଲନ୍ତୁ ଯିବା, ଠାକୁର ପୂଜା କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଠାକୁର ପୂଜା ସରିଲା। ମୁଁ ଏବେ ଚାଲିଲି ବୋଉଙ୍କୁ ମୁଣ୍ଡ କୁଣ୍ଡେଇ ଦେବାକୁ। ତ ଏବେ ମୁଁ ବସିଯାଇଛି ସକାଳୁ ସକାଳୁ ବୋଉଙ୍କୁ ମୁଣ୍ଡ କୁଣ୍ଡେଇବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ସାମଲାବୁ ମାଛ ନେଇ ଆସିଛନ୍ତି। ବାପା ଯେହେତୁ ନାହାନ୍ତି, କେଉଁଠିକି ଯାଇଛନ୍ତି, ତ ରାଜା ବି ନାହିଁ, ତ ସେଥିପାଇଁ ସାମଲାବୁ ନିଜେ ନିଜେ ମାଛ ଧୋଉଛନ୍ତି। ଦେଖନ୍ତୁ, ବାପା କି ରାଜା ଥିଲେ ସାମଲାବୁ ମାଛରେ ହାତ ବି ଦେଇନଥାନ୍ତେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ତାଙ୍କର ମାଛ ଧୋଇବା ଷ୍ଟାର୍ଟ କରିଦେଇଛନ୍ତି। ବାପା ଯେହେତୁ ନାହାନ୍ତି, ଡ୍ରାମା ଦେଖି ପଳାଇଥିଲେ, ତ ସାମଲାବୁ ମାଛ ଆଣି ନିଜେ ନିଜେ ଧୋଇ ଚିକଣ କରି ଏବେ ଦେଇଦେଇଛନ୍ତି। ଚାଲନ୍ତୁ ମାଛକୁ ଭାଜିବା। କି କି ମାଛ ଏଇଟା? ଏଇଟା ହେଲା ଇଲିଶି ଆଉ ଚିଙ୍ଗୁଡ଼ି। ମାଛର ରାଣୀ ଗୋଟେ ଆଉ ରାଜା ଗୋଟେ। ଚାଲନ୍ତୁ ଭାଜିବା। ଏବେ ମାଛରେ ଲୁଣ ହଳଦୀ ପଡ଼ିଯାଇଛି, ତ ଚାଲନ୍ତୁ ଗୋଳେଇ ଦେବା, ତାପରେ ଭଜା ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଥିବେ, ମୋର ସବୁବେଳେ ମାଛ ଭଜା ହୁଏ ରିଫାଇନ୍ ତେଲରେ। ଆଜି କିନ୍ତୁ ସୋରିଷ ତେଲରେ ଭାଜିବା। ତ ଚାଲନ୍ତୁ ଭାଜିବା ସୋରିଷ ତେଲରେ ମାଛ। ଏତେ ମାଛ ଆଣୁଛନ୍ତି, ପୁଣି ଚିକେନ୍ ପାଇଁ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୁଗୁ ବି ବ୍ରେଡ଼୍ ନେଇଯାଇଛି ଆଉ ଅଣ୍ଡା ନେଇଯାଇଛି। ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍, ଅଣ୍ଡା ଆମଲେଟ୍ କରିବା। ଚାଲନ୍ତୁ, ବ୍ରେଡ଼୍ ଆମଲେଟ୍ କରିଦେଇକି ତାକୁ ଦେଲେ ସେ ଖାଇବ, ଖାଇକି ଯିବ ଟ୍ୟୁସନ୍। ନେଇଯା। ସେପଟେ ମାଛଟିକୁ ଅଧା ଭାଜି ଦେଇ ଏପଟେ ବେଲପଣା କରିବାରେ ଲାଗି ପଡ଼ିଛି। ତ ଦେଖନ୍ତୁ, ବାପା ଆମର ବେଲପଣା ଖାଇବେ। ସକାଳୁଆ ବେଲପଣା ସବୁବେଳେ ପିଉଛନ୍ତି, ତ ସେଥିପାଇଁ ବାପାଙ୍କ ଲାଗି ମୁଁ ପଣା ଟିକେ କରିଦେଇଛି। ବାପା ଏବେ ପଣା ପିଇବେ। ତ ଏବେ ନିରୁଦେଇ ପଠେଇଛନ୍ତି କୁକୁଡ଼ା। ନିରୁଦେଇ ଆଉ ସୁନ୍ଦରୀ ଯାଇଛନ୍ତି ଭୁଟଡ଼ିଆ, ତ ବୁଲୁ ଭାଇଙ୍କ ହାତରେ କୁକୁଡ଼ା ଗୋଟେ ପଠେଇଛନ୍ତି। ଏଇଟା ହେଲା 3 କେଜିଆ କୁକୁଡ଼ା। ତ ଦେଖନ୍ତୁ, ଆମର ମୋଟି ଶାଗ କେଉଁଠୁ ଆଣିଛନ୍ତି, ତ ମୋଟି ଶାଗ ଖରଡ଼ା ହେବ। ଦେଖନ୍ତୁ, ଲଙ୍କା ଜିରା ପକାଇ ଦେଇଛି, ଆଳୁ ବାଇଗଣ ପକାଇ ଟିକେ ଭାଜିଦେବା। ବାପାଙ୍କ ଲାଗି ଏବେ ଟିଫିନ୍ କରିଦେବା ସିମେଇ। ଦେଖନ୍ତୁ, ଏପଟେ ବାପାଙ୍କ ପାଇଁ ସିମେଇ ବସେଇ ଦେଇଛି, ଏପଟେ ମୋଟି ଶାଗ ଖରଡ଼ୁଛି। ଆଳୁ ବାଇଗଣ ଟିକେ ଭାଜି ହେଇଗଲାଣି, ଏବେ ମାଛ ପକାଇଦେବା। ସେ ଶାଗଟା ମାଛ ପଡ଼ିଲେ ହିଁ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏବେ ମାଛ ପକାଇ ଦେଇଛି। ଏପଟେ ବାପାଙ୍କ ସିମେଇ ବି ପୁରା ରେଡ଼ି। ଆଳୁ ପୋଡ଼ି ଖଙ୍ଗା ମାଛ ଝୋଳ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ। ସାମଲବାବୁଙ୍କର ଖାଇବା ଏବେ ରେଡ଼ି। ଦେଖନ୍ତୁ, ଭାତ, ଖଙ୍ଗା ମାଛ ଆଳୁ ପଡ଼ି ତରକାରୀ ଆଉ ଇଲିଶି ମାଛ ଭଜା, ଖଙ୍ଗା ମାଛ ମୁଣ୍ଡ ନାଞ୍ଜ ପଡ଼ିକି ଖରଡ଼ା ହେଇଛି ମୋଟି ଶାଗ, ଆଉ ଏଇଟା ହେଲା ପାଚିଲା ଆମ୍ବ। ଏବେ ସାମଲାବୁ ବସିଗଲେ ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଏବେ ଖାଇବାରେ ପୁରା ବ୍ୟସ୍ତ।
ଦେଖିବ ଇଚ୍ଛା।
ତ ସେ ବାଟରେ ଆମର ଆମ୍ବ ଯେହେତୁ ପଡ଼ୁଛି, ଗୁଗୁଲା ଏବେ ଆମ୍ବ ବାଣ୍ଟିବାରେ ବ୍ୟସ୍ତ। ତ ସେପଟେ ଗୁଗୁଲା ଆମ୍ବ ବାଣ୍ଟିବାକୁ ଗଲା, ମୁଁ ଏପଟେ ବୋଉଙ୍କୁ ବି ଖାଇବାକୁ ଦେଇଦେଲି। ଏବେ ଶ୍ୟାମଲାବାବୁ ଖାଇ ପିଇ ସାରି ପୁରା ରେଡ଼ି ହେଇ ବାହାରି ପଡ଼ିଲେ କମ୍ପାନୀକି। ତ ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଏବେ ବାହାରୁଛନ୍ତି କମ୍ପାନୀକି। ତ ଏବେ ଆମେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ଏବେ ଆମେ ମା ଛୁଆ ବସିଯାଇଛୁ ଖାଇବାକୁ, କାହିଁକିନା ଯେହେତୁ କେହି ନାହାନ୍ତି ଖାଇବାକୁ ମୋ ସହିତ। ତ ଗୁଗୁ, ଗୁଗୁଲା, ମୁଁ, ଆମେ ତିନି ଜଣ ବସିଯାଇଛୁ ଖାଇବାକୁ। ଗୁଗୁଲାର ମୋର ପଖାଳ ଖାଉଛୁ, ଗୁଗୁ ତାର ଗରମ ଖାଉଛି। ଖାଇବା ସରିଲା ପରେ ଏବେ ମୁଁ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବୋଉଙ୍କୁ ଘଷି ଦେଉଛି। ବୋଉଙ୍କୁ ଘଷି ଦେଇ ସାରିଲା ପରେ ମୁଁ ଏବେ ବସିଯାଇଛି ଲକି ବୋଉ ପାଖରେ ମୁଣ୍ଡ କୁଣ୍ଡେଇବାକୁ। ଲକି ବୋଉ ଟିକେ ଡାକିଲି ମୁଣ୍ଡ ଟିକେ କୁଣ୍ଡେଇ ଦେବାକୁ, ତ ସେ ଏବେ ମୋ ମୁଣ୍ଡ କୁଣ୍ଡେଇ ପଳେଇ ଆସିଲି ବାପାଙ୍କୁ ଘଷି ଦେବା ପାଇଁ।
ମୁଁ
ଚାଲନ୍ତୁ ଯିବା, ବାପାଙ୍କୁ ଘଷି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ମୋର ଘଷି ଦେବା ସରିଲା। ତ ଚାଲନ୍ତୁ ଯିବା, ଏବେ ଖରାବେଳେ ରେଷ୍ଟ ନେବା। ତାପରେ ଉଠିକି କ'ଣ ସବୁ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଘଷି ଦେଇ ସାରି ଟିକେ ନାକୁରୁ ଆସି ରେଷ୍ଟ କରିଛି କି ନାହିଁ, ଶ୍ୟାମଲାବାବୁ କଲ୍ କଲେ ଖାଇବା ପାଇଁ। ତ ମୁଁ ଯିବି ଏବେ ଘରକୁ ଖାଇବା ପାଇଁ। ମୋ ପାଇଁ ରୋଷେଇ କର। କ'ଣ କରିବି ନା ଚିଙ୍ଗୁଡ଼ି ଆଳୁ ତରକାରୀ କର। ତ ଏପଟେ ଭାତ ବସେଇ ଦେଇଛି, ଏପଟେ ଚିଙ୍ଗୁଡ଼ି ଆଳୁ ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ଆଳୁ ତରକାରୀ କରିବା। ଚାଲନ୍ତୁ। ଏତେ ଜୋର ଖରା ଗରମ, ତା ଦେହରେ ରୋଷେଇ ଚାଲିଛି ଶ୍ୟାମଲାବାବୁ ଖାଇବେ ବୋଲି। କି ଗରମ ଦେଖନ୍ତୁ, କେତେ ଝାଳ ଦେଖିଲେ ସାଙ୍ଗମାନେ, କେମିତି ଓଦା ହେଇକିରି ବ୍ଲାଉଜ୍ ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ଓଦା, ଦେଖୁଛନ୍ତି ତ? ଆପଣମାନେ ଏମିତି ଓଦା ହେଇକି ରୋଷେଇ କରୁଛନ୍ତି? କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ଗୁରୁବାର ଅଛି, ତ ମୋର ଗୁରୁବାର ପାଇଁ ପୋଛାପୋଛି ସବୁ ସରିଲାଣି। ଏବେ ଟାଇମ୍ ହେଇଛି 3:30। ତ ମୁଁ ଶୀଘ୍ର ଟିକେ ପୋଛାପୋଛି କରିଦେଲି, କାହିଁକିନା ସନ୍ଧ୍ୟାରେ ଗୋଟେ ଜାଗାକୁ ଯିବାର ଅଛି। ଯଦି ବି ଗଲି ମୁଁ ଆପଣମାନଙ୍କୁ ଦେଖେଇବି ବା ଜଣେଇବି। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ ସବୁ କାମ ଅଛି କରିଦେବା। ଘର ପୋଛି ସାରିଲା ପରେ ମୋର ଅବସ୍ଥା ଦେଖନ୍ତୁ, କେମିତି ଝାଳ ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କି ଝାଳ, ଏତେ ଜୋରସେ ଗରମ ହେଉଛି ନ କହିବା ଭଲ। ଆପଣଙ୍କ ଆଡ଼େ ଗରମ ଏମିତି ହେଲାଣି? କମେଣ୍ଟ ମାଧ୍ୟମରେ ଜଣାଇବେ ତ। ଆମ ଆଡ଼େ ତ ଏମିତି ଗରମ ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଉଛି। ତ ଆପଣଙ୍କ ଆଡ଼େ କେତେ ଜୋର ଗରମ ହେଲାଣି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ହଠାତ୍ ମୋ ଅଣ୍ଟା ଏତେ ଜୋର ପେନ୍ ହେଲା, ତ ମୁଁ ଆଉ ଯାଇପାରିଲିନି ଭୋଜିକି। ତ ଏବେ ପୂଜା, ତା ଝିଅ ଆଉ ଲିପୁ ଆସିଥିଲେ କାର୍ଡ଼ ଦେବା ପାଇଁ, କାହିଁକିନା ଲିପୁଙ୍କ ଭାଇର ରିସେପସନ୍ ଅଛି ଆଗକୁ, ମ୍ୟାରେଜ୍ ରିସେପସନ୍। ତ ସେଥିପାଇଁ ସେ ଆସିଥିଲେ କାର୍ଡ଼ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପୂଜା ନିଜେ ଆସିଥିଲା, ଲିପୁ ବି ଆସିଥିଲେ, କାର୍ଡ଼ ଦେଇଯାଇଛନ୍ତି, ଇନଭାଇଟ୍ କରିଗଲେ। ଆମମାନେ ଯାଇ ପହଞ୍ଚିବୁ।
ଚଏସ୍ କାର।
ଦେଖନ୍ତୁ।
ଚଏସ୍ କାର ନା।
ଆମ୍ବ ତ ଆମର ଗଦା ହେଉଛି, ଦେଖୁଥିବେ। ମୁଁ ତା ଦେହରୁ କିଛି ଆମ୍ବ ତାକୁ ଦେଇଦେଇଛି। ତ ସେ ଏବେ ସ୍ୱାମୀ ସ୍ତ୍ରୀ ଚାଲିଲେ। ତାଙ୍କ ପରେ ପରେ ବାହାରି ପଡ଼ିବେ ଏଇନା ବାପ, ପୁଅ, ଝିଅ, କାହିଁକିନା ମୁଁ ତ ଯିବିନି, ମୋ ଦେହ ଖରାପ, ଭଲ ଲାଗୁନି, ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି, ମୁଁ ତ ଯିବିନି, ସେମାନେ ତାଙ୍କର ଯିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଶ୍ୟାମଲାବାବୁ, ବାପ, ପୁଅ, ଝିଅ ତିନି ଜଣ ଯାକ ବାହାରି ପଡ଼ିଲେ। ବହୁତ ବାଧ୍ୟ କରୁଥିଲେ ଶ୍ୟାମଲାବାବୁ ଯିବା ପାଇଁ, କିନ୍ତୁ ମୋ ଅଣ୍ଟା ଏତେ ଜୋର ପେନ୍ ହେଲା, ତ ମୋତେ ଆଉ ଯିବାକୁ ଭଲ ଲାଗିଲାନି। ମୁଁ ଟିକେ ରେଷ୍ଟ କରିବି, ସେ ତାଙ୍କର ଯାଆନ୍ତୁ। ତ ଦେଖନ୍ତୁ, ପୂଜା ଆଣି ଏଇ କାର୍ଡ଼ଟା ଦେଇଯାଇଛି। ଦେଖିବା ସେଦିନ କ'ଣ ହେଉଛି, ଆଗରୁ ତ କହିବାଟା ଭଲ ନୁହଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।